21 ନମ୍ବର କ୍ୱେଶ୍ଚିନ୍, ସାମନ୍ତ ସନ୍ଧି ପ୍ରଥା କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ? କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? 22 ନମ୍ବର ଆସିଲା ହାରି। 22 ନମ୍ବର ଦେଇଛି ପିଲାମାନେ, ଭାରତରେ ଇଂରେଜୀ ଶିକ୍ଷାର ପ୍ରଚଳନ ତୁମର ମତାମତରେ ଆଶୀର୍ବାଦ ନା ଅଭିଶାପ? ତ ଏଇଟା ଲେଖିନେବ। 21 ନମ୍ବରର, ଭାରତୀୟ ରାଜ୍ୟଗୁଡ଼ିକର ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲ୍ସଲି ଏକ ପ୍ରଥା ପ୍ରଚଳନ କରିଥିଲେ, ତାହାକୁ ସାମନ୍ତ ସନ୍ଧି ପ୍ରଥା କୁହାଯାଏ। ଯେପରିକି ସ୍ୱାଧୀନତାମୂଳକ ତ୍ରିମିତ୍ର ଯେଉଁଟା କହୁଥିଲେ। ନେକ୍ସଟ ଆସିଲା ହାରି, ସୈନ୍ୟମାନଙ୍କର ଖର୍ଚ୍ଚ ଦେବାକୁ ହେଲେ କି ତ କ'ଣ ହେଲେ ଅସମର୍ଥ ହେବା ଯୋଗୁଁ ସେ କ'ଣ କରିଥିଲେ? ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେଇଦେଇଥିଲେ। ତ ଏଇଟା ଉତ୍ତରଟା ଲେଖିନେବ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 23 ନମ୍ବର ଆସିଲା ହାରି, କାର୍ଡ଼ ପ୍ରସ୍ତାବ କ'ଣ? ଏହା ଗୃହୀତ ନହେଲେ କ'ଣ ହେବ? ପିଲାମାନେ, କାର୍ଡ଼ ପ୍ରସ୍ତାବ ହେଉଛି ବଜେଟ୍ ଆଇନର ବା ଆଲୋଚନା ବେଳେ ବିରୋଧୀ ଦଳମାନେ ତିନି ପ୍ରକାର କାର୍ଡ଼ ପ୍ରସ୍ତାବ ସ୍ଥଗିତ କରିଥାନ୍ତି ମନ୍ତ୍ରୀ ପରିଷଦ ଉପରେ ନିୟନ୍ତ୍ରଣ କରିବା ପାଇଁ। ଯେପରିକି ସଂସଦରେ କାର୍ଡ଼ ପ୍ରସ୍ତାବ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ, ମନେ ରଖିନେବା। ତ ସମ୍ପୂର୍ଣ୍ଣ ରୂପେ ପିଲାମାନେ ଏଟାର PDF ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମିଳିଯିବ। ଟେଲିଗ୍ରାମରେ ଜଏନ୍ ହେଇଯିବେ ଯେଉଁମାନେ, କିମ୍ବା ପିଲାମାନେ ଇନଷ୍ଟାଗ୍ରାମ ପେଜ୍ରେ ଜଏନ୍ ହେଇଯିବ ସମସ୍ତେ। ସେଠି କ'ଣ କରିଦେବେ, ମେମ୍ବରସିପ୍ ଯେଉଁମାନେ ନେଇଛନ୍ତି ସମ୍ପୂର୍ଣ୍ଣ ରୂପେ ସେଠି ମିଳିଯିବ, ବୁଝିପାରିଲ? 24କୁ ଆସିବା ହାରି। 24 ନମ୍ବର ପ୍ରଶ୍ନ ଦେଖିପାରୁଛ ସମସ୍ତେ, କନ୍ୟା ହତ୍ୟାର ପ୍ରମୁଖ କାରଣ ଗୁଡ଼ିକ। 1 ନମ୍ବର ଆସିଲା ହାରି, ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହୋଇଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଇଥିଲା। ଯେପରିକି ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଗୋଟିଏ ବାଧା ଥିଲା। ତ ଏଇଟା ଲେଖିନେବ ସମସ୍ତେ 24ର। 25 ଆସିଲା ହାରି, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଏହା କେବେ ଓ କାହିଁକି ପ୍ରତିଷ୍ଠା କରାଯାଇଥିଲା? ତ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତ ରାମକୃଷ୍ଣଙ୍କର ପ୍ରଧାନ ଶିଷ୍ୟ ଥିଲେ ସିଏ। 1897 ମସିହାରେ ସେ କ'ଣ କରିଥିଲେ? ସମାଜର ସଂସ୍କାର ନିମନ୍ତେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଯେପରି କହିପାରିବା, ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତି ବିଚାରକୁ ସେ କ'ଣ କରିବା ପାଇଁ ନିଶ୍ଚିତ ରୂପରେ ଜାତି ପ୍ରଥାକୁ କୁସଂସ୍କାରରୁ ଦୂର କରି ଅନ୍ଧବିଶ୍ୱାସକୁ ବିରୋଧ କରୁଥିଲେ। ସେଥିପାଇଁ ସେ କ'ଣ କରିଥିଲେ? ଏ ସମାଜର ଗୋଟିଏ କ'ଣ କରିଥିଲେ? ମିଶନ ପ୍ରତିଷ୍ଠା କରିଥିଲେ। ତ ଏଇଟା ଲେଖିନେବ ସମସ୍ତେ। ପରବର୍ତ୍ତୀ ଆସିଯିବା ପ୍ରଶ୍ନକୁ। ନେକ୍ସଟ ଆସିଲା ହାରି, 5 ମାର୍କିଆ ପ୍ରଶ୍ନ ଆସିଲା ହାରି। କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ସମାଜରେ ସଂସ୍କାର ଆଣିବା ପାଇଁ ରାଜା ରାମମୋହନ ରାୟଙ୍କ କ'ଣ କରିଥିଲେ? 5 ମାର୍କିଆ ପ୍ରଶ୍ନ ପିଲାମାନେ। ବର୍ତ୍ତମାନ ଉତ୍ତର ମଧ୍ୟ ଆସିଯାଇଛି, ସମସ୍ତେ ନୋଟ୍ କରିନେବ। ଏଇଟା ହେଉଛି ଉତ୍ତରଟି, ନିଶ୍ଚିତ ରୂପରେ ଏଇଟା ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଲେଖିନେବ ସମସ୍ତେ, ହେଲା କି? ଦେଖିପାରୁଛ, ଏଇଟା ହେଉଛି 5 ମାର୍କ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଲେଖିନେବ। ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ବର୍ତ୍ତମାନ ଆସିଯିବା 27। ତା ପୂର୍ବରୁ କହିନେଉଛି, ଯେଉଁମାନେ ନୂଆ ଅଛନ୍ତି ପିଲାମାନେ ସବସ୍କ୍ରାଇବ୍ କରିନେବ। ସମ୍ପୂର୍ଣ୍ଣ ରୂପେ ଯେତିକ ସବୁ ବିଷୟର ଅଛି ସମ୍ପୂର୍ଣ୍ଣ ରୂପେ ପ୍ଲେଲିଷ୍ଟ ସମସ୍ତେ ଚେକ୍ କରିନେବ ଯଦି କିଏ ଦେଖିନାହାନ୍ତି। 27କୁ ପଳେଇ ଆସିବା ପିଲାମାନେ। ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କାହାକୁ କୁହାଯାଏ? ଏଥିପାଇଁ କେଉଁ କେଉଁ ବ୍ୟବସ୍ଥା ଗୁଡ଼ିକ ଅଛି ଆମେ ବର୍ଣ୍ଣନା କରିବା। 28 କ୍ୱେଶ୍ଚିନ୍ ଆସିଛି, ରାଜ୍ୟସଭାର ଗଠନ ଓ କାର୍ଯ୍ୟପ୍ରଣାଳୀ ମଧ୍ୟ ବର୍ଣ୍ଣନା କରିବା। ବର୍ତ୍ତମାନ ଦେଖିନିଅ, ଉତ୍ତର ଆସିଲା ହାରି 27 ନମ୍ବରର ଆମେ ଦେଖିବା। ଦେଖିପାରୁଛ, ଏଇଟା 27 ନମ୍ବର ଉତ୍ତର ହେଲା କି? ବୁଝିପାରିଲ? ତ୍ରୁଟି ସୁଧାରର ଯେଉଁଟା କହିବା ଆଇନଟା ଆମର ସମ୍ପୂର୍ଣ୍ଣ ଏଇଟା ଲେଖିନେବ ସମସ୍ତ ପିଲା। ତାପରେ ପିଲାମାନେ 28 ନମ୍ବରକୁ ଆସିବା ହାରି। ଉତ୍ତରର କ'ଣ ଦେଇଛି? ଏଇଟା ହେଉଛି 28 ନମ୍ବର, ଜାଣିପାରୁଛ ସମସ୍ତେ? ଲେଖିନେବ ସମସ୍ତେ। ଏଇଟା ହେଉଛି 28 ନମ୍ବରର, ଦେଖିପାରୁଛ? ତ ଆଶା କରୁଛି ସମସ୍ତଙ୍କର ପିଲାମାନେ ଲେଖି ନେଇଥିବେ। ପିଲାମାନେ ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ନିଶ୍ଚିତ ରୂପରେ ଆଗକୁ ଯେତିକ ଭିଡ଼ିଓ ଆସିବ, ଯେତିକ ପରୀକ୍ଷାର ମଧ୍ୟ ଆସିବ, ସମ୍ପୂର୍ଣ୍ଣ ରୂପେ ତୁମେ ପ୍ରଶ୍ନ ଉତ୍ତର ଦୁଇ ଯାକ ପାଇପାରିବ। ତାପରେ ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ଦୁଇ ଯାକ PDF ପାଇଯିବ।